ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି କଳା ଚଣା ତରକାରୀ। ଏହା ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ ଏବଂ ଏହା ବନେଇବାଟା ମଧ୍ୟ ବହୁତ ଇଜି। ଆଜି ମୁଁ ଏହାକୁ ପ୍ରେସର କୁକରରେ ବନାଉଛି। ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
କଳା ଚଣା ତରକାରୀ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 1 କପ୍ କଳା ଚଣା ଏବଂ ମୁଁ ଏହାକୁ 5ରୁ 6 ଘଣ୍ଟା ଯାଏଁ ଭିଜେଇ ଦେଇଥିଲି। ତା ସହ ନେଇଯାଇଛି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ ମୁଁ ଏହାକୁ ଛୋଟ ଛୋଟ କରି କାଟି ନେଇଛି। ତା ସହ ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍, ତେଲ 1 ଟେବୁଲ୍ ସ୍ପୁନ୍ ଏବଂ ତେଜପତ୍ର, ଅଳେଇଚ, ଶୁଖିଲା ଲଙ୍କା, ଅନାସୀ ଫୁଲ, ଗୋଲମରିଚ ଏବଂ ଡାଲଚିନି। ଆପଣ ଗୋଟା ମସଲା ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଚାଲନ୍ତୁ ବର୍ତ୍ତମାନ ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟିଏ ପ୍ରେସର କୁକରରେ ଦେଇଦେଉଛି ତେଲ 1 ଟେବୁଲ୍ ସ୍ପୁନ୍। ସେଥିରେ ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଜିରା ଏବଂ ସେଥିରେ ଆଡ଼୍ କରିଦେଉଛି ସବୁ ଗୋଟା ମସଲାକୁ। ଏବେ ମୁଁ ଏହାକୁ ଟିକେ ଘାଣ୍ଟି ଦେଉଛି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କାଟିକି ରଖିଥିବା ପିଆଜକୁ। ଏବେ ମୁଁ ଏହାକୁ ମଧ୍ୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବି। ଆପଣମାନେ ଦେଖନ୍ତୁ କି ମୋର ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଏବଂ ମୁଁ ଏହାକୁ ମଧ୍ୟ ଟିକେ ଟାଇମ୍ ଭଲ ଭାବରେ ଭାଜି ଦେଉଛି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କାଟିକି ରଖିଥିବା ଟମାଟୋକୁ ଏବଂ ମୁଁ ଏହାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି 1 ଟି ସ୍ପୁନ୍, ଧନିଆ ଗୁଣ୍ଡ ଆଡ଼୍ କରିଦେଉଛି 2 ଟି ସ୍ପୁନ୍, ଗରମ ମସଲା ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ଏବଂ ମୁଁ ପୁଣି ଥରେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ମ୍ୟାଗି ମସଲା ଏବଂ ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ପାଣି ଏବଂ ମୁଁ ପୁଣି ଥରେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି ଏବଂ ଟମାଟୋକୁ ମଧ୍ୟ ଟିକେ ମ୍ୟାଶ୍ କରିଦେଉଛି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଆଳୁ ଏବଂ ଚଣାକୁ। ଆପଣମାନେ ଦେଖନ୍ତୁ କି ମୁଁ ଆଳୁ ଆଉ ଚଣା ଆଡ଼୍ କରିସାରିଲେଣି। ଏବେ ପୁଣି ଥରେ ମୁଁ ମସଲା ସହ ଏହାକୁ ମିକ୍ସ କରିଦେଉଛି। ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲେଣି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ପାଣି। ଆପଣ ଆପଣଙ୍କ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏହାକୁ ପୁଣି ଥରେ ଟିକେ ଘାଣ୍ଟି ଦେଉଛି। ଏବେ ଆମେ ଏହାର ପ୍ରେସର କୁକରକୁ ଭିଡ଼ି ଦେବା ଏବଂ 7ଟାରୁ 8ଟା ହୁଇସିଲ୍ ଦେଇଦେବା। ମୋର ପ୍ରେସର କୁକର ଅଲରେଡ଼ି 8ଟା ହୁଇସିଲ୍ ଦେଇସାରିଲାଣି ଏବଂ ହୁଇସିଲ୍ ମଧ୍ୟ ତାହାର ଚାଲିଗଲାଣି। ଆମେ ଏବେ ଏହାକୁ ଓପେନ୍ କରିଦେବା। ଆପଣମାନେ ଦେଖନ୍ତୁ, ଆମର ତରକାରୀ ବନିକି ଏକଦମ ରେଡ଼ି ହୋଇଗଲାଣି। ଆମେ ଏବେ ଏହାକୁ ପୁଣି ଥରେ 2 ମିନିଟ୍ ଯାଏଁ କୁକ୍ କରିଦେବା ଏବଂ ସେଥିରେ ଆଡ଼୍ କରିଦେବା କିଛି କସ୍ତୁରୀ ମେଥି ଏବଂ ଏହାକୁ ପୁଣି ଥରେ ଟିକେ ମିକ୍ସ କରିଦେବା। ଆପଣମାନେ ଦେଖନ୍ତୁ, ଆମର ତରକାରୀ ବନିକି ରେଡ଼ି ହୋଇଗଲାଣି। ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା ରୁଟି ସହ। ଆପଣମାନେ ଏହାକୁ ରୁଟି, ପରଟା, ପୁରୀ, ଭାତ ସହ ମଧ୍ୟ ଖାଇପାରିବେ। ଏହା ବହୁତ ହେଲ୍ଦି ହୋଇଥାଏ ଏବଂ ଏଥିରେ ପ୍ରୋଟିନ୍ର ପରିମାଣ ମଧ୍ୟ ବହୁତ ଅଧିକ ଥାଏ। ପ୍ରେସର କୁକରରେ ଏହି ରେସିପି ବହୁତ ଜଲ୍ଦି ବନିକି ରେଡ଼ି ହୋଇଯାଇଥାଏ। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଏହାକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ବି ଖାଇପାରିବେ।
ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ଥ୍ରୁରେ ନିଶ୍ଚିତ ଜଣାଇବେ। ଏହି ଚଣା ତରକାରୀ ଆପଣମାନେ ଦେଖିଲେ ନା, ପ୍ରେସର କୁକରରେ କେତେ ଇଜିରେ ବନିଯାଉଛି। ଏଥିରେ ବହୁତ ପ୍ରୋଟିନ୍ ଥାଏ ଏବଂ ଏହା ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ପ୍ରେସର କୁକରରେ ଥରେ ଏହା ବନେଇବେ ଏବଂ ମୋତେ ଜଣାଇବେ କେମିତି ହୋଇଛି। ତାହେଲେ ପୁଣି ଥରେ ଦେଖାହେବ ଅନ୍ୟ ଏକ ରେସିପି ସହ। ନମସ୍କାର।